ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଲି କଟକର, ଆପଣଙ୍କର କଟକର କନିକା ଛକ। କନିକା ଛକ, କନିକା ରାଜାଙ୍କର ଘର ଏ ଏରିଆ, ସେଇଥିପାଇଁ କନିକା ଛକ। ଏଠି ଦେଖନ୍ତୁ, ଭଗବାନ ସାହୁଙ୍କ ସୁଇଟ୍ସ ଆଣ୍ଡ ରିସର୍ଟ। ଏଇଟା ବହୁତ ପୁରୁଣା ଦୋକାନ ଛକ ଉପରେ। ତାପରେ ଆପଣଙ୍କର ଏପଟ ସାଇଡ଼ରେ ରହୁଛି କଟକ ସପ୍ଲାୟର ସେଲ୍ସ। ଏ ଯେଉଁ ଜାଗାଟି ଆପଣଙ୍କୁ ମୁଁ ଦେଖାଉଛି, କନିକା ଛକ, ଏ ଆଳି ରାଜା, କନିକା ରାଜା, କନିକା ରାଜାଙ୍କ ନାଁରେ ଏ କନିକା ଛକଟି ହେଇଛି। ଏଇଠି ଗୋଟେ ଦେଖନ୍ତୁ, ଆମ ଦୁର୍ଗା ପୂଜା ସମୟରେ ଏ ଜାଗାଟି ବନ ଦୁର୍ଗା ପୂଜା କମିଟି, ରାମଗଡ଼ କନିକା ରୋଡ଼। ଏ ଜାଗାରେ ଦୁର୍ଗା ପୂଜା ସମୟରେ ଦୁର୍ଗା ପୂଜା, କାଳୀ ପୂଜା ସବୁ ହୁଏ। ଏ କନିକା ଛକ ଉପରୁ ଯେତେବେଳେ ଆପଣ ଆସିବେ, ତୁଳସୀପୁର କନିକା ଛକ ପାଖରେ ପହଞ୍ଚିଗଲା ପରେ ଆପଣ ଦୁଇଟି ରାସ୍ତା ପାଇବେ। ଗୋଟେ ହେଲା ଆପଣ କଲେଜ ରୋଡ଼, କଲେଜ ଆଡ଼କୁ ଯାଇକି ଚଣ୍ଡୀ ମନ୍ଦିର ଆଡ଼କୁ ଯିବେ। ଏଇ ରାସ୍ତାଟା ଚଣ୍ଡୀ ମନ୍ଦିର ଆଡ଼କୁ ଯିବେ। ସକାଳୁ ସକାଳୁ ନିଶ୍ଚିନ୍ତ ଔଷଧ ଦୋକାନ ତ ଖୋଲିଗଲାଣି, ମେଡ଼ିସିନ ଷ୍ଟୋର ସବୁ ଖୋଲିଗଲାଣି। ଏଇ ଜାଗାରେ ସିଧା ଗଲେ ଆପଣ ଯିବେ ଚଣ୍ଡୀ ମନ୍ଦିର ଆଉ ଆପଣଙ୍କର କଲେଜ। ଆଉ ଏପଟ ସାଇଡ଼ରେ ତ ଜଷ୍ଟ ବାଁପଟ ସାଇଡ଼୍ ଯଦି ଆପଣ ଯିବେ, ତାହେଲେ ଆପଣ ଯାଇକି ବିଜୁ ପଟ୍ଟନାୟକ ଛକକୁ ରାସ୍ତାରେ ଯିବେ, ସନ୍ ହସ୍ପିଟାଲ। ଏଠି ସରିତା ଶାଢ଼ୀ ସେଣ୍ଟର ଗୋଟେ ନୂଆ ହେଇଛି ବୋଧେ, ସରିତା ଶାଢ଼ୀ ସେଣ୍ଟର। ଛକ ଉପରେ ଫୁଲ ବି ବିକ୍ରି ହେଉଛି, ଆପଣମାନେ ଫୁଲ ପାଇପାରିବେ ଛକରେ। ଆଉ କଟକ ସହର ତ ଜାଣିଛନ୍ତି, ଯେତେ ଯାହା କଲେ ଏତେ କ୍ଲିନ୍ ହେବନି, କ୍ଲିନ୍ ହେବ ନାହିଁ କଟକ। ଦେଖନ୍ତୁ, ଏତେ କ୍ଲିନ୍ କଲା ପରେ ମଧ୍ୟ ଛକ ଉପରେ ଯେଉଁ ଅବସ୍ଥା ଅଛି ଦେଖନ୍ତୁ, ଘାସ କେମିତି ବଢ଼ିଛି। ମେୟର ଭାଇନାଙ୍କୁ ଟିକେ କହିବା ପାଇଁ ପଡ଼ିବ, ଏତେ ସଫାସୁତୁରା ରହିଲା ପରେ ମଧ୍ୟ ଏ ଘାସ ଫାସ କ'ଣ ପାଇଁ ରହୁଛି? ତାପରେ ଆପଣ ପାଇଯିବେ ଆଦିତ୍ୟ ମିଷ୍ଟାନ୍ନ ଭଣ୍ଡାର, କନିକା ଛକ। ଆପଣଙ୍କର ସଫେଇ ଗାଡ଼ି, ସକାଳୁ ସକାଳୁ ଗାଡ଼ି ସଫେଇ ବ୍ୟସ୍ତ, ସଫା କରିବାରେ ଗାଡ଼ି ବ୍ୟସ୍ତ, ଗାଡ଼ିମାନେ ସମସ୍ତେ ଯାହା ଯାହା କାମରେ ବ୍ୟସ୍ତ। ଏଇଟା ଅଛି ରଶ୍ମି ଭେଞ୍ଚର୍ସ, ରଶ୍ମି ଭେଞ୍ଚର୍ସ, ମା ଶାରଳା ଭବନ। ସୁଜୁକିର ଗୋଟେ ସୋରୁମ୍ ମଧ୍ୟ ଅଛି, ସୁଜୁକି।